ଶିଳ୍ପାୟନ ଦେଖାଉଛି ବିକାଶର ମାନଚିତ୍ର, କିନ୍ତୁ କଳକାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ବଢ଼ୁଛି ପ୍ରଦୂଷଣ। ରାଜ୍ୟର ଛଅଟି ସହରରେ ସ୍ଥିତି ଏବେ ସଙ୍ଗୀନ ହୋଇଛି। ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗର ସମନ୍ୱୟରେ ଏ କାମ ଆଗେଇବ।
ରାଜ୍ୟରେ କାୟା ମେଲାଉଛି ପ୍ରଦୂଷଣ। ଛଅଟି ସହରରେ ସ୍ଥିତି ଉଦ୍ବେଗଜନକ। ରାଜଧାନୀ ଭୁବନେଶ୍ୱର, ବାଲେଶ୍ୱର, ତାଳଚେର, ଅନୁଗୁଳ, କଟକ ଓ ରାଉରକେଲା ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। 10 ମାଇକ୍ରନରୁ କମ୍ ଧୂଳିକଣା ସଦୃଶ ପଦାର୍ଥ ତାଳଚେରରେ ସର୍ବାଧିକ 45%, ରାଉରକେଲାରେ 41, ଅନୁଗୁଳରେ 39, ଭୁବନେଶ୍ୱରରେ 36, ବାଲେଶ୍ୱରରେ 28 ଓ କଟକରେ 27% କମ୍ କରାଯିବ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଦ୍ରୁତ ଶିଳ୍ପାୟନ, ଗାଡ଼ିମୋଟର ଚଳାଚଳର ଅହେତୁକ ବୃଦ୍ଧି କାରଣରୁ ବଢୁଛି ପ୍ରଦୂଷଣ। ଏଥିରେ ବ୍ରେକ୍ ଲଗାଇବାକୁ ବ୍ୟାପକ ଭାବେ ଜନସଚେତନ କରାଯିବ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଓଡ଼ିଶାର ଛଅଟି ସହର ବି ସମ୍ପୃକ୍ତ ଥିଲା: ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର ଏବଂ ରାଉରକେଲା। ଏଭଳି ଛଅଟି ସହର ସେଥିରେ ଅନ୍ତର୍ଭୁକ୍ତ ଥିଲା ଏବଂ ସେଇ ଛଅଟି ସହର ପାଇଁ ଆମେ ଗୋଟେ action plan, clean air action plan prepare କରିଛୁ। Centre for Science and Environment ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି ଦିଲ୍ଲୀରେ, ସେମାନଙ୍କର ସହଯୋଗରେ ଏଇ ଆକ୍ସନ୍ ପ୍ଲାନ୍ଟି ଆମେ ତିଆରି କରୁଛୁ ଏବଂ ଅନ୍ୟାନ୍ୟ ଏକ୍ସପର୍ଟ ବି ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆମର ଯେଉଁ ଏକ୍ସିଡ଼ିଂ ହେଉଛି, ସେଇଟା PM 10 ଆଉ PM 2.5ରେ ହେଉଛି। ସେଇ ଅନୁସାରେ କେଉଁ କେଉଁ ସେକ୍ଟର କ'ଣ କ'ଣ ଆକ୍ସନ୍ ନେବେ, ଡିଟେଲ୍ ମ୍ୟାପିଂ ହେଇକି ଅଛି। ସେଇଥିରେ ଆମେ ପାଖାପାଖି 10ଟା ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ ଯେ କାହାର କ'ଣ ରୋଲ୍ ଅଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଲା, H&D department ହେଲା, ଏଗ୍ରିକଲଚର ହେଲା, forest environment, of course finance department ହେଲା, କାହିଁ ଫାଇନ୍। ତେଣୁ ଏମିତି ଡିପାର୍ଟମେଣ୍ଟ ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି। ସବୁ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ମାନେ ଆମେ ଡାକିଛୁ। ଯେଉଁ ଆଜିର ୱାର୍କସପ୍ ହେଲା, that is the first step for implementation.
ବିଭିନ୍ନ କାରଣରୁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାକି ଏବେ ମାନବ ସମାଜ ପ୍ରତି କ୍ଷତିକାରକ ହେଲାଣି। ଏଭଳି ସ୍ଥିତିରେ ବିଦ୍ୟୁତ୍ ଚାଳିତ ଗାଡ଼ିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ଦରକାର। ସେହିପରି ଡିଜେଲ ଗାଡ଼ି ପରିବର୍ତ୍ତେ ସିଏନଜି ଚାଳିତ ଗାଡ଼ି ମୋଟର ଚଳାଚଳର ଆବଶ୍ୟକତା ବି ରହିଛି। ପୁରୁଣା ଗାଡ଼ିକୁ ବ୍ୟବହାର ନ କରିବା ଉଚିତ।
हम प्रदूषण को कैसे कम करें ताकि लोगों को साफ हवा मिले। और आज जो ये चर्चा का जो विषय है, यही है कि कुछ सोर्स ऑफ पोल्यूशन है जहाँ से प्रदूषण बहुत ज़्यादा फैलता है। जैसे भुवनेश्वर में देखा गया है, गाड़ियों से जो प्रदूषण होता है ये बहुत ज़्यादा है और इसका कारण यही है कि आज जो उड़ीसा के शहरों में जिस रफ्तार से गाड़ियों की संख्या बढ़ रही है और उससे जो टॉक्सिक एक्सपोजर बढ़ रहा है, वो जन सेहत के ऊपर उसका बहुत बड़ा एक गंभीर एक इम्पैक्ट हो रहा है।
ପ୍ରଦୂଷଣ ଆଁରେ ଧୀରେ ଧୀରେ ଚାଲିଗଲାଣି ରାଜ୍ୟର ଗୋଟିଏ ପରେ ଗୋଟିଏ ସହର। ବିକାଶ ନାଁରେ ଦ୍ରୁତ ଶିଳ୍ପାୟନ ବିଷ ବଳୟ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।